ଷଣ୍ଢବଂଶର ଶେଷ ରାଜା ଜଗଦୀଶ ଷଣ୍ଢ ଓ ରାଣୀ ଭଗବତୀ ପାଟଦେଈଙ୍କ ସୁଯୋଗ୍ୟା କନ୍ୟା, ମହାନ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ବିଧାୟିକା ତଥା କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ ସହଧର୍ମିଣୀ ରତ୍ନମାଳୀ ଜେମାଙ୍କର 116ତମ ଜୟନ୍ତୀ ଆଜି ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ସ୍ଥାନୀୟ ତରଡ଼ାପଡ଼ା ଆଇଟିଆଇ ପରିସରରେ ପାଳିତ ହୋଇଯାଇଛି। ଏଥିରେ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ସଭାପତିତ୍ୱ କରି ସ୍ୱର୍ଗତ ରତ୍ନମାଳୀ ଜେମା ଜଣେ ଆଦର୍ଶ ମା, ସମାଜ ସଂସ୍କାରିକା ଓ ସ୍ୱଚ୍ଛ ସ୍ୱାଧୀନତା ସଂଗ୍ରାମୀ ଭାବେ ସବୁଦିନ ସ୍ମରଣୀୟ ହୋଇ ରହିବେ ବୋଲି କହିଥିଲେ।
ଆଜି ହେଉଛି ରତ୍ନମାଳୀ ଜେମା, ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟିକାଙ୍କ 105ତମ ଜୟନ୍ତୀ। 1916 ମସିହା ଆଜିର ତାରିଖରେ ଷଣ୍ଢବଂଶର ଶେଷ ରାଜା ଜଗଦୀଶ ଷଣ୍ଢ ନରେନ୍ଦ୍ର ବାହାଦୁର ଓ ମହାରାଣୀ ଭାବବତୀ ପାଟମହାଦେଈଙ୍କ କୋଳମଣ୍ଡନ କରି ସେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ସେ ସ୍ୱାଧୀନ ଚେତା ଥିଲେ ଏବଂ ତାଙ୍କ ଭିତରେ ବିଦ୍ରୋହୀ ମନୋଭାବ ଜାଗ୍ରତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଲବଣମରା ଆନ୍ଦୋଳନରେ ସେ ମା ଭାବବତୀ ପାଟ ମହାଦେଈ, ରମାଦେବୀ, ମାଳତ ଚୌଧୁରୀଙ୍କ ସହ ସେ କାଳିଆପାଟଠାରେ ଲବଣ ସତ୍ୟାଗ୍ରହରେ ସାମିଲ ହୋଇ ନିଜର ସ୍ୱାଧୀନଚେତା ମନୋଭାବର ପରିଚୟ ଦେଇଥିଲେ। ପରେ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କୁ ବିବାହ କଲା ପରେ ତାଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। ଉଭୟେ ନାରାୟଣ ବୀରବର ସାମନ୍ତ ଓ ରତ୍ନମାଳୀ ଜେମା ପାରାଦୀପ ଗଡ଼ ଏବଂ କୁଜଙ୍ଗ ଅଞ୍ଚଳର ସାମଗ୍ରିକ ବିକାଶରେ ମନୋନିବେଶ କରିଥିଲେ। 1962 ମସିହା ଯେତେବେଳେ ସେ ଏରସମାର ବିଧାୟିକା ଥିଲେ, ସେତେବେଳେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପାରାଦୀପ ବନ୍ଦର ଶିଳାନ୍ୟାସ କରିବାକୁ ଆସିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭାଷଣ ସହ ସେ ଉପସ୍ଥିତ ଜନସମାବେଶକୁ ଯେଉଁ ଉଦ୍ବୋଧନ ଦେଇଥିଲେ, ସେଥିରେ ଲୋକ ଚମତ୍କୃତ ହୋଇଥିଲେ। ରାଜଉଆସର ରାଜନନ୍ଦିନୀ ବିଳାସ ବ୍ୟସନ ଛାଡ଼ି, ସୁଖ ସମ୍ଭୋଗ ଛାଡ଼ି ସେ ଦୁଃଖୀ ରଙ୍କି ଦରିଦ୍ର ଜନତାର ସେବାରେ ନିଜକୁ ନିୟୋଜିତ କରିବା ସହ ଜଣେ ସମାଜ ସଂସ୍କାରିକା, ସମାଜ ସେବିକା ଭାବେ ନିଜର ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏବଂ ଏଥିସହିତ ଦେଶ ସ୍ୱାଧୀନତା ହାସଲ ପରେ ତାଙ୍କ ଖୁସି ଏତେ ହୋଇଯାଇଥିଲା ଯେ ସେ ରାଜଉଆସର ସବୁ ବସ୍ତ୍ର ଦୁଃଖୀ ରଙ୍କିଙ୍କ ମଧ୍ୟରେ।
ଶିକ୍ଷକ ବିଚିତ୍ରାନନ୍ଦ ତ୍ରିପାଠୀ ଆଲୋଚନାରେ ଭାଗ ନେଇ ପାରାଦୀପ ବନ୍ଦର ପ୍ରତିଷ୍ଠାରେ ସ୍ୱର୍ଗତ ରତ୍ନମାଳୀ ଜେମା ଓ ନାରାୟଣ ବୀରବର ସାମନ୍ତଙ୍କ ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ସୁଶ୍ରୀ ଅଞ୍ଜୁଷା, ପ୍ରଦୀପ ସେନାପତି, ସସ୍ମିତା ମିଶ୍ର, ପୀତବାସ ଦାସ, ପ୍ରକାଶ କୁମାର ଲେଙ୍କା ଓ ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଆଲୋଚନାରେ ଭାଗ ନେଇ ଶିକ୍ଷା, ସାହିତ୍ୟ ଓ ସ୍ୱାଧୀନତା ସଂଗ୍ରାମକୁ ସାମନ୍ତଙ୍କ ପରିବାରର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ଆଇଟିଆଇର ନିର୍ଦ୍ଦେଶକ ରଶ୍ମିରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପବିତ୍ର ଜନ୍ମଦିବସ ଉପଲକ୍ଷେ ରତ୍ନମାଳୀ ଜେମାଙ୍କର ଯେଉଁ କାର୍ଯ୍ୟକ୍ରମ ଆମ ଏଇ ତରଡ଼ାପଡ଼ା ITI ପ୍ରାଙ୍ଗଣରେ ଅନୁଷ୍ଠିତ ହେଲା, ସତରେ ସାରସ୍ୱତ ପରିଷଦର ଅଧ୍ୟକ୍ଷ ହିମାଂଶୁ ମହୋଦୟଙ୍କର ଏକ ଅନବଦ୍ୟ ଚିନ୍ତନ। ଏହି ଚିନ୍ତନର ପ୍ରଭାବରେ ଷଣ୍ଢବଂଶର ରାଜଜେମା କିଭଳି ରାଜକୀୟ ସୁଖ ସମୃଦ୍ଧିକି ପରିତ୍ୟାଗ କରି ଜନକଲ୍ୟାଣରେ ନିଜକୁ ବ୍ରତୀ କରିଥିଲେ, ସେଇଭଳି ଆମର ଉତ୍ତର ପିଢ଼ି ଏଥିରୁ କିଛି ଶିକ୍ଷା ଗ୍ରହଣ କଲେ ନିଶ୍ଚିତ ରୂପେ ଏ ସମାଜର ମଙ୍ଗଳ ହେବ।
ଏହା ନିଶ୍ଚିତ। ଏଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ। ଏଇଭଳି କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଧନ୍ୟବାଦ।
ଆରମ୍ଭରେ ରତ୍ନମାଳୀ ଜେମାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ଓଏନ୍ଏ ଖବର।